ଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲାର ଆସିଛି ରାୟ ଏବଂ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ। ଏ ମାମଲାରେ ଲିପନର ବାପା ଏବଂ ମା ଖଲାସ ହୋଇଛନ୍ତି। 2019ରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କର ମୃତ୍ୟୁ ହୋଇଥିଲା। ପରେ ଆଇପିସି ଧାରା 302ରେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଏବେ ନଜର ପକାଇବା ପୁରା ଘଟଣାକ୍ରମ କ'ଣ ରହିଥିଲା। ନିକିତାଙ୍କ ହତ୍ୟା ମାମଲା ସ୍ୱାମୀଙ୍କୁ ଆଜୀବନ ହୋଇଛି। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016ରେ ଲିପନଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଶାଶୁଘରେ ଶାରୀରିକ ମାନସିକ ନିର୍ଯାତନା ନେଇ ଅଭିଯୋଗ ହୋଇଥିଲା। 2019 ଜାନୁଆରୀ 4ରେ ଛାତରୁ ଖସି ପଡ଼ି ଗୁରୁତର ହୋଇଥିଲେ ନିକିତା। 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। 2019 ଜାନୁଆରୀ 8ରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପନ ସାହୁ। 2022ରେ ସେ ଜାମିନରେ ମୁକୁଳିଥିଲେ ଏବଂ ଲିପନକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଜା ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ।
କୋର୍ଟଟାକୁ ଧରିଲେ ଯେ ସିଏ ମୃତ୍ୟୁଟା ଯେଉଁ ହେଇଛି ତା ପାଇଁ ଦାୟୀ ତା ସ୍ୱାମୀ। ଏବଂ ଦ୍ୱିତୀୟ କଥାଟା ହେଉଛି ଯେ ସେ ଯେଉଁ ପଡ଼ିଗଲା, ଦୁଇ ଜଣ ଯାକ ଛାତ ଉପରେ ଥିଲେ, ତେଣୁ ଇଏ ମୁଦଲାର ଦାୟିତ୍ୱ, ତା ସ୍ୱାମୀର ଦାୟିତ୍ୱ, ଇଏ କେଉଁ ପରିସ୍ଥିତିରେ କେଉଁ ଅବସ୍ଥାରେ ଏମିତି ସେ ପଡ଼ିଲା ସେ କହିବା କଥା। ସିଏ ଯେହେତୁ କହିଲା ନା ଏ ବିଷୟରେ, ତେଣୁ ଏଇ ଯେଉଁ ପ୍ରମାଣ ହେଲା, ଆକୁ ଆମେ କହୁଛୁ ପାରିପାର୍ଶ୍ୱିକ ଅବସ୍ଥାରେ କେସ୍ଟା ଗଢ଼ା ହେଇଥିଲା, କେହି ଚାକ୍ଷୁଷ ସାକ୍ଷୀ ନଥିଲେ। ଏଇ ପାରିପାର୍ଶ୍ୱିକ ଅବସ୍ଥାକୁ ଯେତେବେଳେ ସିଏ ନୀରବ ରହିଲା ବା ସଠିକ୍ କଥାଟାକୁ କହିଲା ନାହିଁ, ତେଣୁ କୋର୍ଟ ନିର୍ଯାସରେ ପହଞ୍ଚିଲେ ଯେ ଏଇ ହିଁ।
ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲାର ଆସିଛି ରାୟ ଏବଂ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ। ଏ ମାମଲାରେ ଲିପନର ବାପା ଏବଂ ମା ଖଲାସ ହୋଇଛନ୍ତି। 2019ରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କର ମୃତ୍ୟୁ ହୋଇଥିଲା। ପରେ ଆଇପିସି ଧାରା 302ରେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଏବେ ନଜର ପକାଇବା ପୁରା ଘଟଣାକ୍ରମ କ'ଣ ରହିଥିଲା। ନିକିତାଙ୍କ ହତ୍ୟା ମାମଲା ସ୍ୱାମୀଙ୍କୁ ଆଜୀବନ ହୋଇଛି। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016ରେ ଲିପନଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଶାଶୁଘରେ ଶାରୀରିକ ମାନସିକ ନିର୍ଯାତନା ନେଇ ଅଭିଯୋଗ ହୋଇଥିଲା। 2019 ଜାନୁଆରୀ 4ରେ ଛାତରୁ ଖସି ପଡ଼ି ଗୁରୁତର ହୋଇଥିଲେ ନିକିତା। 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। 2019 ଜାନୁଆରୀ 8ରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପନ ସାହୁ। 2022ରେ ସେ ଜାମିନରେ ମୁକୁଳିଥିଲେ ଏବଂ ଲିପନକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଜା ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ।
କୋର୍ଟଟାକୁ ଧରିଲେ ଯେ ସିଏ ମୃତ୍ୟୁଟା ଯେଉଁ ହେଇଛି ତା ପାଇଁ ଦାୟୀ ତା ସ୍ୱାମୀ। ଏବଂ ଦ୍ୱିତୀୟ କଥାଟା ହେଉଛି ଯେ ସେ ଯେଉଁ ପଡ଼ିଗଲା, ଦୁଇ ଜଣ ଯାକ ଛାତ ଉପରେ ଥିଲେ, ତେଣୁ ଇଏ ମୁଦଲାର ଦାୟିତ୍ୱ, ତା ସ୍ୱାମୀର ଦାୟିତ୍ୱ, ଇଏ କେଉଁ ପରିସ୍ଥିତିରେ କେଉଁ ଅବସ୍ଥାରେ ଏମିତି ସେ ପଡ଼ିଲା ସେ କହିବା କଥା। ସିଏ ଯେହେତୁ କହିଲା ନା ଏ ବିଷୟରେ, ତେଣୁ ଏଇ ଯେଉଁ ପ୍ରମାଣ ହେଲା, ଆକୁ ଆମେ କହୁଛୁ ପାରିପାର୍ଶ୍ୱିକ ଅବସ୍ଥାରେ କେସ୍ଟା ଗଢ଼ା ହେଇଥିଲା, କେହି ଚାକ୍ଷୁଷ ସାକ୍ଷୀ ନଥିଲେ। ଏଇ ପାରିପାର୍ଶ୍ୱିକ ଅବସ୍ଥାକୁ ଯେତେବେଳେ ସିଏ ନୀରବ ରହିଲା ବା ସଠିକ୍ କଥାଟାକୁ କହିଲା ନାହିଁ, ତେଣୁ କୋର୍ଟ ନିର୍ଯାସରେ ପହଞ୍ଚିଲେ ଯେ ଏଇ ହିଁ।